ପିଆଜ ହେଉଛି ରୋଷେଇ ଘରର ମୁଖ୍ୟ ସାମଗ୍ରୀ। ପିଆଜ ବିନା କୌଣସି ତରକାରୀ ଭଲ ଲାଗେନି। ଆମେ ପିଆଜରେ ବିଭିନ୍ନ ପ୍ରକାର ମସଲା କରି ତରକାରୀ କରିଥାଉ। ମଟନ୍ ହେଉ ବା ଚିକେନ୍ ମସଲା ତରକାରୀ ହେଉ, ଯେକୌଣସି ଜିନିଷ ପିଆଜ ବିନା କିଛି ତରକାରୀ ଟେଷ୍ଟ ନଥାଏ କି ସ୍ୱାଦ ବି ନଥାଏ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଜାଣିଛନ୍ତି, କେତେକ ଲୋକ କଞ୍ଚା ପିଆଜକୁ ଭାତରେ, ରୁଟିରେ ଲଗେଇ ଖାଇଥାନ୍ତି। ଆଉ କେତେକ ଲୋକ ତାକୁ ମୁଢ଼ିରେ ବି ପକେଇକି ଖାଇଥାନ୍ତି କି ସାଲାଡ଼ କରିକି ପିଆଜ କଲେ ସାଲାଡ଼ କରିକି ଖାଇଥାଏ। କିନ୍ତୁ ଜାଣିଛନ୍ତି, ପିଆଜ ଆମ ପାଇଁ ଯେତିକି ଲାଭଦାୟକ ଓ ସେତିକି କ୍ଷତିକାରକ। କାରଣ ପିଆଜରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଅଧିକ ପରିମାଣରେ ଥାଏ। ଏହାଦ୍ୱାରା ଏହା ଖାଇବା ଦ୍ୱାରା ଆମ ପେଟରେ ଗ୍ୟାସ୍, ମାନେ ଗ୍ୟାସ୍ ହୋଇଥାଏ ବା ଏସିଡ଼୍ ଅଧିକ କଞ୍ଚା ପିଆଜ ଖାଇବା ଦ୍ୱାରା ଏସିଡ଼୍ ହେଇଥାଏ। କିନ୍ତୁ ଆପଣ କଞ୍ଚା ପିଆଜ ଖାଆନ୍ତୁ, କିନ୍ତୁ ଏହାର ସନ୍ତୁଳିତ ମାତ୍ରାରେ ଖାଆନ୍ତୁ। କିନ୍ତୁ ଡାଇବେଟିସ୍ ରୋଗ ଏହାକୁ ଖାଇବା କଥା ନୁହେଁ, କାରଣ ଏହା ତାଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେମାନେ ଏଥିରେ ଗ୍ଲୁକୋଜର ପରିମାଣ ଅଧିକ ଥିବାରୁ ଡାଇବେଟିସ୍ ରୋଗ ବା ମଧୁମେହ ରୋଗୀଙ୍କ ପାଇଁ ଏହା କ୍ଷତି ପାଇଁ କ୍ଷତିକାରକ ପହଞ୍ଚିଥାଏ। ଅଧିକ କଞ୍ଚା ପିଆଜ ଖାଇବା ଦ୍ୱାରା ଆମର ମାନେ ହୃଦଘାତ ବା ହାର୍ଟ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ରହିଛି। ମାନେ ବିଶେଷଜ୍ଞଙ୍କ ମତଙ୍କ କହିବା ଅନୁସାରେ ଅଧିକ କଞ୍ଚା ପିଆଜ ଖାଇବା ଦ୍ୱାରା ମାନେ ଯେଉଁ ହାର୍ଟ ଷ୍ଟ୍ରୋକ୍ ବା ଆଉ ହୃଦରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ମାନେ କଞ୍ଚା ପିଆଜ ଖାଇବାକୁ ମନା କରାଯାଇନି। ଡାକ୍ତରମାନେ ମନା କରୁନାହାନ୍ତି କି ବିଶେଷଜ୍ଞମାନେ ମନା କରୁନାହାନ୍ତି, କେହି ମନା କରୁନାହାନ୍ତି। କିନ୍ତୁ ଖାଇବା ମାତ୍ରାରେ, ଖାଇଲା ବେଳେ ସନ୍ତୁଳିତ ମାତ୍ରାରେ ଖାଆନ୍ତୁ। ବିଶେଷ କରି ଡାଇବେଟିସ୍ ରୋଗୀମାନେ, ସେମାନେ ଯେତେବେଳେ ପିଆଜ ଖାଉଛନ୍ତି, ସନ୍ତୁଳିତ ମାତ୍ରାରେ ଖାଆନ୍ତୁ, ବେଶୀ ପରିମାଣରେ ଖାଆନ୍ତୁନି। କୁହନ୍ତିନି ନା, କୌଣସି ଜିନିଷର ସବୁ ଆଳୁ, ଯେପରି ଆଳୁ ଅଧିକ ଖାଇଲେ ଆମକୁ ଡାଇବେଟିସ୍ ହୋଇଥାଏ। ଡାଇବେଟିସ୍ ହୋଇନଥାଏ। ଡାଇବେଟିସ୍ ମାନେ ଡାଇବେଟିସ୍ ରୋଗୀଙ୍କ ପାଇଁ ଅଧିକ ଆଳୁ ଖାଇବା ଦରକାର ନାହିଁ, ଅଳ୍ପ ମାତ୍ରାରେ ଖାଇବା ଦରକାର। ଡାକ୍ତର ବି ଏଇ ପରାମର୍ଶ ଦେଇଛନ୍ତି, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ସେମିତି ପିଆଜକୁ ଆପଣ ଖାଆନ୍ତୁ, ଖାଇବାର କିଛି ମନା ନାହିଁ। କିନ୍ତୁ ଯେଉଁମାନେ ଡାଇବେଟିସ୍ ରୋଗ, ମଧୁମେହ ରୋଗ ଯାହାକୁ ହେଇଥିବ, ସେମାନେ ପିଆଜ ଖାଇଲା ବେଳେ ଅଳ୍ପ ଖାଆନ୍ତୁ, ସନ୍ତୁଳିତ ମାତ୍ରାରେ ଖାଆନ୍ତୁ। କାରଣ ପିଆଜରେ ଅଧିକ ଯେଉଁ ଗ୍ଲୁକୋଜ୍ ପରିମାଣ ଥାଏ। ତାପରେ ସେକେଣ୍ଡ ଥିଙ୍ଗସ୍ ହେଲା, ଇଏ ଏସିଡ଼୍ ମଧ୍ୟ କରିଥାଏ। କେତେକ ଲୋକ ଆଉ ୟା ପରେ ଅଧିକ କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ହୃଦଘାତ ହୁଏ ବା ହାର୍ଟ ଷ୍ଟ୍ରୋକ୍ କେତେବେଳେ ମାନେ ହେବାର ବହୁତ ଅଧିକ ଚାନ୍ସ ରହିଛି ବୋଲି ବିଶେଷଜ୍ଞମାନେ ତାଙ୍କ ମତରେ କହିଛନ୍ତି। ସେହିପରି ପିଆଜକୁ ଆମେ ସାଲାଡ଼ରେ, ମାନେ ସାଲାଡ଼ରେ ପିଆଜ ହେଲେ ନହେଲେ ସାଲାଡ଼ଟାକୁ ଆମକୁ ଭଲ ଲାଗେନି। ସାଲାଡ଼ ଯାହା ବି ହେଉ ପିଆଜ ପଡ଼ିବା ଦରକାର ଆମେ ଭାବିଥାଉ। ସାଲାଡ଼ରେ ପିଆଜ ଖାଇବା, କିନ୍ତୁ ଏତେ ପରିମାଣରେ ଖାଆନ୍ତୁନି, ଯେତିକି ଦରକାର ସେତିକି ଖାଆନ୍ତୁ। ଆଉ ଯଦି ଆମେ କେତେବେଳେ କଞ୍ଚା ପିଆଜ ଖାଇଦେଇକି ବାହାରକୁ ଯାଉଛନ୍ତି, ସେତେବେଳେ ଆମ ମୁହଁରୁ ଦୁର୍ଗନ୍ଧ ବାହାରୁଛି। ଆମେ ବସ୍ରେ ହେଉ ବା ଜର୍ଣ୍ଣି କରନ୍ତୁ ବି, ମାନେ ଅଫିସ୍ ଯାଆନ୍ତୁ, ଟ୍ରେନ୍ରେ ଜର୍ଣ୍ଣି କରନ୍ତୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯଦି ଆମେ କଞ୍ଚା ପିଆଜ ଖାଇକି ଯାଉଛନ୍ତି, ଆମ ପାଟିରୁ ପିଆଜର ସ୍ମେଲ୍ ବାହାରିଥାଏ। କେତେକ ଲୋକ ଏଇ ସ୍ମେଲ୍କୁ ବାହାରକୁ ନ ଆସିବା ପାଇଁ ଜୁଆଣି, ଲବଙ୍ଗ, ଗୁଜୁରାତି ଆଦି ଖାଇଥାନ୍ତି ବା ମାଉଥ୍ ଫ୍ରେଶନର୍ ମାନେ ଖାଇଥାନ୍ତି, ଯାହାଦ୍ୱାରା ତାଙ୍କ ପାଟିରୁ ଗନ୍ଧ ବାହାରି ନଥାଏ। କିନ୍ତୁ ସେ ଏହାଦ୍ୱାରା ସେଥିପାଇଁ ଯଦି କଞ୍ଚା ପିଆଜ ଆପଣ ଖାଇଲା ବେଳେ କଞ୍ଚା ପିଆଜ କମ୍ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଦେହ ପାଇଁ ଠିକ୍ ହେବ, ଆପଣ ଶରୀର ସୁସ୍ଥ ରହିବ। ସବୁବେଳେ ମଣିଷଟିଏ ଚାହେଁ ସବୁବେଳେ ସୁସ୍ଥ ରହିବା ପାଇଁ। ସେଥିପାଇଁ ଯେକୌଣସି ଜିନିଷ ଖାଉଛନ୍ତି, ତା'ର ମାନେ ଗୋଟେ ଲିମିଟ୍ ଅଛି। ସେଇ ଲିମିଟ୍ ଯେମିତି ଆଳୁ ଖାଇଲା ବେଳେ ଆପଣ ଅଧିକ ଆଳୁ ଯଦି ଖାଇବେ, ଆପଣ ଦେହ ପାଇଁ କ୍ଷତିକାରକ ହୋଇଥାଏ, ଏଇଟା ଆପଣ ଜାଣିଛନ୍ତି। ସେଇଭଳି ପିଆଜ ବି ଖାଇଲା ବେଳେ ଆପଣ ଦେହ ପ୍ରତି ବି କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣ କଞ୍ଚା ପିଆଜ ଖାଇଲା ବେଳେ ବିଶେଷ କରି ସତର୍କ ଅବଲମ୍ବନ କରିବା ଆବଶ୍ୟକ। ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଉ କିଛି ଟିପ୍ସ ଦେବି, ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ କୁକିଂ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।